ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡିର ତୁଙ୍ଗ ନେତା ଓ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଆଜି ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗଣମାଧ୍ୟମକୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ପଞ୍ଚସଖାଙ୍କୁ ସ୍ମରଣ କରିବା ସହିତ ସାକ୍ଷୀ ଗୋପୀନାଥ ଦେବ, ମା କୁଞ୍ଜକେଶ୍ୱରୀ, ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରେ ଧର୍ମଯୁଦ୍ଧରେ ବିଜୟର ଟୀକା ପିନ୍ଧେଇବେ ବୋଲି ସତ୍ୟବାଦୀ ଓ କଣାସ ଭୋଟରଙ୍କ ଉପରେ ଆଶା ରଖୁଛନ୍ତି ସଞ୍ଜୟ। ଏହି ବୈଠକରେ ସତ୍ୟବାଦୀର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, କଣାସ ସତ୍ୟବାଦୀର ପୂର୍ବତନ ଅଧ୍ୟକ୍ଷ ସୁଶୀଲ କୁମାର ରାଉତ, ପ୍ରେମାନନ୍ଦ ବେହେରାଙ୍କ ସମେତ ଦୁଇ ବ୍ଲକର ବିଜୁ ଜନତା ଦଳର ଦୁଇ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ।
ସତ୍ୟବାଦୀର ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ, ମେହନତି ମଣିଷ, ଚାଷୀ, ମହିଳା, ଯୁବକ, ଛାତ୍ର ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସଂସଦକୁ ପ୍ରାର୍ଥୀ ହେଇଥିବା ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏବଂ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ତ ଦଳର ପୁରୁଣା ଲୋକ, ମାନେ ମୋ ଦଳ ହେଉଛି ବିଜୁ ଜନତା ଦଳ, ହେଉଛି ମୋ ଘର। ଏ ଘରକୁ ମୁଁ ଆଉଡ଼ି ଆସିଛି। ଆଉ ଦଳର ନିଶ୍ଚିତ ଆମେ ସଞ୍ଜୟ ଶର୍ମା ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ତ ବହୁ ଭୋଟରେ ବିଜୟ କରିବେ କଣା ସତ୍ୟବାଦୀ ଓ କଣାସରେ।
ଯେହେତୁ ଆମେ ଜଣେ ଭଲ ନେତାଙ୍କୁ ପାଇଛୁ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଜାଣିଛୁ, ତେଣୁ ସେ ନିଶ୍ଚିତ ରୂପେ ୟାକୁ ଆହୁରି ଗତିଶୀଳ କରିବାକୁ ଚେଷ୍ଟା କରିବେ। ଆମର ସେ ଭରସା ଏବଂ ବିଶ୍ୱାସ ଅଛି। ବିଜୁ ଜନତା ଦଳଟା ଆଜି ଏଠି ସୁଦୃଢ଼ ହେଇଛି। ଆଗକୁ ଆପଣ ବହୁତ ଶୀଘ୍ର ଦେଖିବେ ବିଜୁ ଜନତା ଦଳ ବାଜିମାତ 40,000 ଭୋଟରୁ ଉର୍ଦ୍ଧ୍ୱ ହେବ।
ଆମେ ଏବଂ ଆମର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ଆଜି ଏକ ସ୍ୱରରେ ନିଷ୍ପତ୍ତି କଲୁ ଯେ ସଞ୍ଜୟ ଦାସ ବର୍ମାଙ୍କୁ କେମିତି ସତ୍ୟବାଦୀର ଆଉ କଣାସର ବିକାଶ ପାଇଁ ଆମେ ସମସ୍ତେ ଏକାଠି ଆଗକୁ ବହୁତ ଭଲ କରିବୁ। ସେଥିପାଇଁ ଆମ ସମସ୍ତଙ୍କର ଆଜି ବର୍ତ୍ତମାନ ଗୋଟେ ପ୍ରସ୍ତୁତି ଭଳିଆ ଥିଲା।